ଚାକିରି ନାହିଁ, ଦରମା କୋଟିଏ। ଅର୍ଥାତ୍ ଯେଉଁଭଳି ଭାବରେ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅଙ୍କୁ ନେଇ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ୁଛି ଏବଂ କେତେ ଟଙ୍କା ଆଦାୟ ହେଇଛି ସେ ସମ୍ପର୍କରେ ତ ଆପଣ ଜାଣନ୍ତି। ତାରି ଭିତରେ ଅଭୟକାନ୍ତ ଯେଉଁ ମନ୍ତବ୍ୟଟି ଦେଇଛନ୍ତି, ସେଇ ମନ୍ତବ୍ୟ ଆଧାରରେ ଏ ପ୍ରକାର ପ୍ରସଙ୍ଗଟି ଆମେ ରଖିଛୁ। ଏବଂ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ସୂଚନା ରହିଛି, ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ତାଙ୍କ ପୁଅ ଆକାଶ ପାଠକଙ୍କ ମେଡିକାଲ ଟେଷ୍ଟ କରାଯାଇଛି। ଏହା ସହ ତାଙ୍କ ପୁତୁରା ଓ ଡ୍ରାଇଭରର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ମେଡିକାଲ ଆଣିବା ପୂର୍ବରୁ ଦୀର୍ଘ ସମୟ ଧରି ସେମାନଙ୍କୁ ଜେରା କରାଯାଇଥିଲା। କିଛି ସମୟ ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଏବଂ ମେଡିକାଲରେ ଅଭୟ ପ୍ରତିକ୍ରିୟା ଦେଇ କହିଛନ୍ତି, କିଛି ଠକେଇ ହେଇନି, ପୁଅର ମାସିକ ଦରମା କୋଟିଏ ଥିଲା, ପୁଅ ମୋ ପଇସାରେ ଅୟସ କରୁନଥିଲା, ବିଭାଗରେ ଥାଇ ସେ ଟଙ୍କା ହଡ଼ପ କରିନାହାନ୍ତି ବୋଲି କହିଛନ୍ତି। ସମୟ ଆସିଲେ ସବୁ କାଗଜପତ୍ର ଦେବି ବୋଲି କହିଛନ୍ତି ଅଭୟ ପାଠକ। ସେ ସମୟଟି କେବେ ଆସିବ ନିଶ୍ଚୟ ସେ ବିଷୟରେ କହିପାରିବେ। 2 ଦିନ ଧରି ଅଭୟକାନ୍ତଙ୍କୁ ଜେରା କରିଛନ୍ତି vigilance DIG Sanjay Kaushal. Vigilance SP Anupama James ବି ପଚରାଉଚରାରେ ସାମିଲ ହୋଇଥିଲେ। ଗତକାଲି ବାପ ପୁଅଙ୍କ ସହ ପୁତୁରା, ଡ୍ରାଇଭର ଚାରି ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଗୁଡ଼ିଏ ତୁଡ଼ିଏ ପ୍ରଶ୍ନ ପଚାରିଥିଲା ଭିଜିଲାନ୍ସ। ମୁମ୍ବାଇରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ଆକାଶ ଏବଂ ଘର ଭଡ଼ା ବାବଦରେ ସେ କୋଟିଏ ଟଙ୍କାରୁ ଅଧିକ ଦେଇଥିବା, ମୁମ୍ବାଇର ତାଜ ପ୍ୟାଲେସ୍ ହୋଟେଲରେ 90 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ଦେଇଥିବା ନେଇ ମଧ୍ୟ ସୂଚନା ରହିଛି। ମାଲେସିଆ, ହଂକଂ, ୟୁକେ, ୟୁଏଇ, ମାଲଦ୍ୱୀପ ଭଳି ଦେଶକୁ ଚାର୍ଟର ପ୍ଲେନ୍ରେ ଯିବା ପାଇଁ 3 କୋଟି ଟଙ୍କାରୁ ସେ ଅଧିକ ଖର୍ଚ୍ଚ କରିଛନ୍ତି। ଭିଜିଲାନ୍ସ ମୁଖ୍ୟାଳୟ ଦେଇଥିବା ତଥ୍ୟ ଅନୁସାରେ ଆଇଏଫ୍ଏସ୍ ଅଭୟଙ୍କ ପୁଅ ଆକାଶର ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 9 କୋଟି 40 ଲକ୍ଷ ଟଙ୍କା ଜମା ରହିଛି। କେବଳ 8 କୋଟି 40 ଲକ୍ଷ ଟଙ୍କା ଭୁବନେଶ୍ୱରରେ ଜମା ରହିଛି। ତେଣୁ ଏଭଳି ଯେଉଁ ତଥ୍ୟଗୁଡ଼ିକ ରହିଛି, ସାଧାରଣ ଲୋକ ସମସ୍ତଙ୍କୁ ବିଚଳିତ କରିବ। ଆସନ୍ତୁ ଶୁଣିନେବା ଅଭୟକାନ୍ତ କ'ଣ ଯେଉଁ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର କିଭଳି ଦେଇଥିଲେ ଏବଂ କ'ଣ ମନ୍ତବ୍ୟ ରଖିଥିଲେ।
କୌଣସି ଠକେଇ ନାହିଁ, ସବୁ ଜିନିଷ ଜେନୁଇନ୍ ଅଛି। ସମୟ ଆସିଲେ ଡକୁମେଣ୍ଟ ଦେବୁ।
ସାର୍, ଆପଣ କହୁଛନ୍ତି there is no disproportion, ଏତେ ପ୍ରପର୍ଟି ଆସିଲା କୋଉଠୁ ସାର୍?
ସମସ୍ତେ ଅଲଗା ଅଲଗା ଲୋକଙ୍କର ଇନକମ୍ ଅଛି, there no problem.
Sir, ଆପଣଙ୍କ ସାର୍, 9 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, କୋଉଠୁ ଆସିଲା ସାର୍? ସାର୍, କୁହାଯାଉଛି ଆପଣଙ୍କ ପଇସାରେ ଆପଣଙ୍କ ପୁଅ ଏସ୍ କରୁଥିଲା।
No. ତାଙ୍କର 1 କୋଟି ମନ୍ଥଲି 1 କରୋଡ଼ ସାଲାରୀ ଅଛି ତାଙ୍କର। ଫଲ୍ସ ଏଲିଗେସନ୍ସ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ପ୍ରଥମେ ଦୀପକ ସାମଲଙ୍କ ନିକଟକୁ ଯିବା। ଦୀପକ ଲଗାତାର ଭାବରେ ପୁରା ଘଟଣାକ୍ରମ ସହିତ ଜଡ଼ିତ ରହିଛନ୍ତି। ଦୀପକ, ଯେଉଁଭଳି ଭାବରେ ଆମେ ଶୀର୍ଷକଟି ରଖିଛୁ, ଚାକିରି ନାହିଁ କୋଟିଏ ଦରମା, ବାପା କହୁଛନ୍ତି କୋଟିଏ ଦରମା ପାଉଥିଲେ ଆକାଶ ଏବଂ ସିଏ କୌଣସି ପ୍ରକାର ଅର୍ଥ ହେରଫେର କରିନାହାନ୍ତି ଏବଂ ଯାହା ଟଙ୍କା ସେ ରଖିଛନ୍ତି ସେଗୁଡ଼ିକ ସ୍ୱାଭାବିକ ପ୍ରକ୍ରିୟାରେ ଆୟ କରାଯାଇଛି। ଆମ ସହିତ ମଧ୍ୟ ସୂର୍ଯ୍ୟମଣି ରାଉଳ, ସାମାଜିକ କର୍ମୀ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ସୂର୍ଯ୍ୟମଣି ବାବୁ ଆପଣଙ୍କୁ ଆମ ଆଲୋଚନାକୁ। ପ୍ରଥମେ ଦୀପକ, ଆପଣଙ୍କୁ ଟିକେ ତଥ୍ୟ ନେବାକୁ ଚାହିଁବି, ତ ଇଏ କଥାଟି କିଭଳି ଭାବରେ ଦେଖାଯାଉଛି?
ଦେଖନ୍ତୁ, ଗୋଟିଏ ପଟେ ଆକାଶ ପାଠକ କୌଣସି ଚାକିରି କରିନାହାନ୍ତି କିମ୍ବା ଟାଟା ଗ୍ରୁପରେ ସେ କୌଣସି କର୍ମଚାରୀ ନାହାନ୍ତି ବୋଲି ଏ ନେଇ ଟାଟା କର୍ମଚାରୀ କିମ୍ବା ଟାଟା କର୍ତ୍ତୃପକ୍ଷ ସାଇବର ସେଲରେ ଅଭିଯୋଗ କରୁଛନ୍ତି। ତେଣୁ ଏଥିରେ ସ୍ପଷ୍ଟ ହଉଛି ଆକାଶ ପାଠକ କୌଣସି ଟାଟା ଗ୍ରୁପରେ ଚାକିରି କରିନାହାନ୍ତି। ଅନ୍ୟପଟେ କିନ୍ତୁ ତାଙ୍କ ବାପା ଅର୍ଥାତ ଅଭୟକାନ୍ତ ପାଠକ କହୁଛନ୍ତି କି ସେ ଚାକିରି କରୁଛନ୍ତି, ତାଙ୍କ ଦରମା ହଉଛି କୋଟିଏ। ତେବେ ଗୋଟିଏ ପଟେ ପୋଲିସ କିମ୍ବା ତାଙ୍କ ଟାଟା ଗ୍ରୁପ କହୁଛନ୍ତି ସେ ଚାକିରି କରିନାହାନ୍ତି, କିନ୍ତୁ ପୁଅ ପାଖରେ ଯଦି ଆପଣ ଦେଖିବେ ଗତକାଲି ତାଙ୍କ ପାଖରେ ମିଳିଛି 9 କୋଟିଠୁ ଅଧିକ ଟଙ୍କାର ସମ୍ପତ୍ତି କିମ୍ବା ଟଙ୍କାର କ୍ୟାଶ ମିଳିଛି ବା ଯୋଉ ଫିକ୍ସ ଡିପୋଜିଟ ମିଳିଛି। ତେବେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାକୁ ନେଇ କୋଉଠି ନା କେଉଁଠି ଗୋଟେ ପ୍ରଶ୍ନ ତ ସୃଷ୍ଟି ହଉଛି। କିନ୍ତୁ ତଦନ୍ତରୁ ଯାହା ଜଣାପଡିଛି, ବାପାଙ୍କର କଳା ଟଙ୍କା ପୁଅଙ୍କ ଆକାଉଣ୍ଟ ଯାଉଥିଲା। ତେଣୁ ବାପାଙ୍କର ଯୋଉ ଇନକମ ଥିଲା କଳା ଟଙ୍କା, ତା ପୁଅ ଆକାଉଣ୍ଟରେ ଡିପୋଜିଟ ହଉଥିଲା ଏବଂ ପୁଅ ବାହାର ରାଜ୍ୟରେ ଅୟସ କରୁଥିଲେ। ତ ଏଥିରୁ ସ୍ପଷ୍ଟ ହଉଛି ବାପାଙ୍କର ଯୋଉ କଳା ସାମ୍ରାଜ୍ୟ ଥିଲା, ସେଥିରେ ପୁଅ ମଧ୍ୟ ଭାଗିଦାରୀ। ବାପା ଟଙ୍କାରେ ପୁଅ ବାହାରେ ଅୟସ କରୁଥିଲେ, ପୁଅ କୌଣସି ଚାକିରି କରୁନାହାନ୍ତି।
ମାନେ ଯେମିତି ଆମେ ଗୋଟେ କଥା କହୁ ଯେ ଯେକୌଣସି ଅଭିଯୁକ୍ତ ଧରା ପଡ଼ିବା ପରେ ବା ଅଭିଯୁକ୍ତ ଯେତେବେଳେ ଆଇନ ଭିତର ପରିଧି ଭିତରକୁ ଆସିଥାଏ, ସେତେବେଳେ ଗୋଟେ କଥା ଦୀପକ ସେ ସମସ୍ତେ କହିଥାନ୍ତି। ଆପଣ ଅଭୟକାନ୍ତଙ୍କ କଥା କୁହନ୍ତୁ, ପୁଅ ଆକାଶଙ୍କ କଥା କୁହନ୍ତୁ, ଉଭୟଙ୍କର ମନ୍ତବ୍ୟ ପାଖାପାଖି ସମାନ ରହିଛି। ଯଦିଓ ଇଏ କୋଟିଏ ଟଙ୍କା କହିଛନ୍ତି, ସେଭଳି ଆକାଶ ମନ୍ତବ୍ୟ ରଖିନଥିଲେ, କିନ୍ତୁ ଯେତେବେଳେ ସେ ଗତକାଲି ବିମାନ ବନ୍ଦରରୁ ଫେରୁଥିଲେ, ତାଙ୍କୁ ଅଣାଯାଉଥିଲା, ସେଇ ସମୟରେ ଯେଉଁ ମନ୍ତବ୍ୟ ଗୁଡ଼ିକ ରଖିଥିଲେ ତାରି ଭିତରେ ସବୁ ଠିକ୍ ଅଛି, ପଇସା ପତ୍ର କୌଣସି ଗଡ଼ବଡ଼ ସେ କରିନାହାନ୍ତି, ଏଇ କଥାଟି କହିଥିଲେ। ଅର୍ଥାତ୍ ଉଭୟ କହୁଛନ୍ତି ପୁରା ଠିକ୍, ମାନେ ଯେଉଁ ଟଙ୍କା ଗୁଡ଼ିକ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଭିତରୁ ଜଣାପଡ଼ୁଛି, ଯେଉଁଭଳି ଭାବରେ ଯେଉଁ ଆକାର ଅର୍ଥ ଆୟ ବହିର୍ଭୂତ ଯାହାକୁ ମଧ୍ୟ କୁହାଯାଉଛି, ଏ ଆକାର ଅର୍ଥ ସ୍ୱାଭାବିକ ଉପାୟରେ ସେମାନେ ଅର୍ଜନ କରିଥିଲେ। ତ ଏମିତି କ'ଣ କରୁଥିଲେ ଯେ ସ୍ୱାଭାବିକ ଉପାୟ ତାକୁ ଆମେ କହିପାରିବା? ସ୍ୱାଭାବିକ ଭାବରେ ଯେଉଁମାନେ ଚାକିରି କରିନାହାନ୍ତି ବା ଯେଉଁମାନେ ବିଶେଷ କରି କୌଣସି ରୋଜଗାର ସନ୍ଧାନରେ ରହିଛନ୍ତି, ସେମାନଙ୍କୁ ଟିକେ ବତେଇ ଦେଲେ ନିଶ୍ଚୟ ସେମାନଙ୍କୁ ଟିକେ ସାହାଯ୍ୟ ହେବ।
ନିହାତି ଭାବରେ ଯଦି ଆମେ କହିବା, ଜଣେ ଆଇଏଫଏସ୍ ଅଧିକାରୀ କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହେଲେ, କିଭଳି ଭାବରେ ଏତେ ବଡ ସାମ୍ରାଜ୍ୟ ସୃଷ୍ଟି କଲେ, ତ ତାକୁ ନେଇ କେଉଁଠି ନା କେଉଁଠି ତ ପ୍ରଶ୍ନ ଉଠୁଛି। ଜଣେ ଚାକିରି ପଇସାରେ କିମ୍ବା ଚାକିରି ଦରମାରେ ଏତେ ବଡ ସାମ୍ରାଜ୍ୟ ତିଆରି କରିପାରିବ ନାହିଁ। ଆପଣ ଦେଖିଥିବେ, ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କର ବିପୁଳ ପରିମାଣରେ ସମ୍ପତ୍ତି ରହିଛି, ଯାହାର ଠାବ ଏ ପର୍ଯ୍ୟନ୍ତ ମଧ୍ୟ ଭିଜିଲାନ୍ସ ଟିମ୍ କରିପାରିନି। କାହିଁକିନା ଭିଜିଲାନ୍ସର ଏବେ ମଧ୍ୟ 5ଟି ଟିମ୍ ରାଜ୍ୟ ବାହାରେ ଅଛନ୍ତି, ଏବେ ବି ସେଠି ଖୋଲତାଡ଼ ଚାଲିଛି। ଏବେ ବି ସ୍ପଷ୍ଟ ହୋଇନି ବାବୁଙ୍କର କେତେ କୋଟି ସମ୍ପତ୍ତି ରହିଛି।
ମାନେ ଆହୁରି ଅଧିକ ସମ୍ପତ୍ତି ବାବଦରେ ସନ୍ଧାନ ପାଇପାରନ୍ତି ଭିଜିଲାନ୍ସ ଅଧିକାରୀ।
ନିହାତି ଭାବରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ବାବୁଙ୍କର କେତେ କୋଟି ଟଙ୍କା ମାଲିକ। ଯଦିଓ ବାହାର ଟିମ୍ ଏପର୍ଯ୍ୟନ୍ତ ଓଡ଼ିଶା ଆସିନାହାନ୍ତି, କେବଳ ମୁମ୍ବାଇ ଟିମ୍ ଆଉ ପୁନେ ଟିମ୍ କେବଳ ଓଡ଼ିଶା ଫେରିଛନ୍ତି, କିନ୍ତୁ ଅନ୍ୟ ରାଜ୍ୟକୁ ଯାଇଥିବା ଟିମ୍ ଗୁଡ଼ିକ ଏପର୍ଯ୍ୟନ୍ତ ଓଡ଼ିଶା ଫେରିନାହାନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ ହଉଛି, ବାବୁଙ୍କର ଏପର୍ଯ୍ୟନ୍ତ କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ ସେ ଅଛନ୍ତି ତାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ କିମ୍ବା ସ୍ପଷ୍ଟ ହୋଇନାହିଁ। ଏବେ ମଧ୍ୟ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଛି। ସବୁଠୁ ବଡ କଥା ହଉଛି, ଭିଜିଲାନ୍ସ ଯେତିକି ଖୋଳତାଡ଼ କରୁଛି, ନୂଆ ନୂଆ ତଥ୍ୟ ଏବଂ ନୂଆ ନୂଆ ସମ୍ପତ୍ତିର ତାଲିକା ମଧ୍ୟ ସାମ୍ନାକୁ ଆସୁଛି।
ତଥ୍ୟ କଣ କୋଟି କୋଟି ଟଙ୍କା ବାବଦରେ ତଥ୍ୟ ହିଁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଆମ ସହିତ ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟମଣି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଦେଖୁଛନ୍ତି ଯେ ମାନେ ଲଗାତାର ଭାବରେ ଭିଜିଲାନ୍ସ ଅଧିକାରୀମାନେ ତଦନ୍ତ ମାନେ ଖୋଳତାଡ଼ କରୁଛନ୍ତି ଏବଂ ସେମାନେ ହାଲିଆ ହେଇଗଲେଣି ଏବଂ ତାଙ୍କର ସମ୍ପତ୍ତି ମାପି ପାରୁନାହାନ୍ତି, ଅର୍ଥାତ୍ ଏତେ ଆକାରର ସମ୍ପତ୍ତି ଠାବ କରାଯାଉଛି ଏବଂ ଯେମିତି ଦୀପକ କହୁଥିଲେ ଯେ ଆହୁରି ଅଧିକ ତଦନ୍ତ ଯେତେବେଳେ କରାଯିବ ସମ୍ପତ୍ତି ତାଲିକା ଆହୁରି ଲମ୍ବା ବି ହେଇପାରେ। ଏଇ କଥାଟି ଯେଉଁ ତାଙ୍କ ବାପା କହିଛନ୍ତି ଅଭୟକାନ୍ତ, ଯେ ସିନିୟର ଆଇଏଫଏସ୍ ଅଫିସର, ତାଙ୍କ ପୁଅଙ୍କ ଦରମା ବାବଦରେ ଯେଉଁ କଥା ଚର୍ଚ୍ଚା ଭିତରକୁ ଆସିଥିଲା, ଆପଣ ଦେଖିଥିବେ ଯେ ତାଙ୍କର ଲିଙ୍କଡଇନ୍ ପ୍ରୋଫାଇଲ୍, ତାଙ୍କର ଫେସବୁକ୍ ପ୍ରୋଫାଇଲ୍ ଏବଂ ତଥ୍ୟ ମଧ୍ୟ ରହିଛି ଯେ ସିଏ ଟାଟା କମ୍ପାନୀରେ ଚାକିରି କରୁଥିଲେ ଏବଂ ଗୋଟେ ସିନିୟର ମ୍ୟାନେଜମେଣ୍ଟ ପ୍ରୋଫାଇଲ୍, ଆଡମିନିଷ୍ଟ୍ରେଟିଭ ପ୍ରୋଫାଇଲରେ ରହି କାମ କରୁଥିଲେ ବୋଲି ମଧ୍ୟ ଲୋକଙ୍କୁ କହୁଥିଲେ ଏବଂ ସେଇ ଆଧାରରେ ସେ ଲୋକଙ୍କୁ ଠକୁଥିଲେ, ବାପା ଠକୁଥିଲେ। ଏବଂ ସେଇ କଥାଟି ବୋଧେ ତାଙ୍କର ଧନ ସମ୍ପତ୍ତି, ଅମାପ ଧନ ସମ୍ପତ୍ତିରୁ ଜଣାପଡ଼ୁଛି, ଯେଉଁଥିପାଇଁ 60 ଲକ୍ଷରୁ ଅଧିକ ଟଙ୍କାର ଗୋଟେ ପଲଙ୍କରେ ଶୋଉଥିଲେ, ଯେଉଁଥିରେ ହାତୀ ଦାନ୍ତ ଲାଗିଥିଲା, ହରିଣ ଶିଙ୍ଗ ଘରେ ଲଗାଯାଇଥିଲା ବୋଲି ମଧ୍ୟ ସୂଚନା ରହିଛି। ତା ସହିତ ଗୋଟେ ଏୟାର ଗନ୍ ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି। ଏତେ ମାତ୍ରାରେ ଟଙ୍କା ସାମ୍ନାକୁ ମାନେ ବାବଦରେ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ଯେଉଁ କଥା ଆମେ ଶୀର୍ଷକ ରଖିଛୁ, ଚାକିରି ନଥିଲା କିନ୍ତୁ ସେ ଦରମା, ଟାଟା କମ୍ପାନୀ କଥା କହୁଛନ୍ତି, ଦରମା କୋଟିଏ ଟଙ୍କା ପାଉଥିଲେ, କେମିତି ସମ୍ଭବ?
ଦେଖନ୍ତୁ, ଏ ତ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି, ଭିଜିଲାନ୍ସ ହାତରେ କେସ୍ ଅଛି, ଏଟା ଗୋଟେ ମ୍ୟାଟର ଅଫ ସବଜୁଡିସ ଇନଭେଷ୍ଟିଗେସନ। ଆମେ ଯାହା କିଛି ଖବର ପାଉଛୁ ନ୍ୟୁଜ ପେପରରେ, ଟିଭିରେ, ପବ୍ଲିକ ଇନଫର୍ମେସନରେ ଯାହା ଆମେ ଜାଣୁଛୁ, ନିଶ୍ଚିତ ଏ ଭିତରେ କିଛି ନା କିଛି ତ ଅଛି। ତାକୁ ପ୍ରୁଫ ଯେହେତୁ ନ ହେଇଛି, ତାପରେ କୌଣସି ଓପିନିଅନ ଦବାଟା ବର୍ତ୍ତମାନ ଠିକ ହବନି। କିନ୍ତୁ ଜେନେରାଲ ହିସାବରେ, ଜେନେରାଲ ପବ୍ଲିକ ହିସାବରେ ଆପଣ ଦେଖିବେ, ଏ ସବୁ ଆମେ ଇଜିଲି ଜାଣିପାରିବା ଯେତେବେଳେ ବ୍ୟାଙ୍କରେ ଡିପୋଜିଟ ହେଇଛି। ଆଜିକାଲି କିଏ 50,000 ଟଙ୍କା ଡିପୋଜିଟ କଲା ପରେ ତାକୁ ଗୋଟେ ପ୍ୟାନ୍ ଦବାକୁ ନମ୍ବର ପଡୁଛି। ଆପଣ ଇନକମ ଟ୍ୟାକ୍ସ ଆଇଟିଆର ଆପଣ ସମସ୍ତେ ଆମେ ଫାଇଲ କରୁଛୁ, ତାଙ୍କର କେତେ ଆୟ ବ୍ୟୟ କୋଉଠୁ ଆଣିଲେ, ଆପଣ ଯଦି 5 ବର୍ଷ 10 ବର୍ଷ ଆନାଲାଇଜ କରିଦେବେ, କେତେ କଣ ପ୍ରପୋର୍ସନେଟ ଆଉ କେତେ ଡିସପ୍ରପୋର୍ସନେଟ ସବୁ ଯାକ ଜାଣି ହବ। ଆଜିକାଲି ଡିଜିଟାଲାଇଜଡ ୱାର୍ଲଡରେ ବ୍ୟାଙ୍କରେ ଜଣେ ସରକାରୀ ଚାକିରି ହିସାବ ଲୋକ ହିସାବରେ ଯୋଉ ତଥ୍ୟ ଦେଇଛନ୍ତି ଏବଂ ଦଉଛନ୍ତି ଏବଂ ତାଙ୍କ ପୁଅଙ୍କ ବାବଦରେ ଦଉଛନ୍ତି କିମ୍ବା ଯାହା ବାବଦରେ ଦଉଛନ୍ତି, ଏଗୁଡିକ ଆଜିକାଲି ପବ୍ଲିକ ଡୋମେନରେ ଆପଣ ଇଜିଲି ପାଇପାରିବେ। ଏଇଟା ଭିଜିଲାନ୍ସ ହଉ ବା ଯିଏ ହଉ, ଆଜିକାଲି ପେପର ସବୁ ଜାଗାରେ ମିଳୁଛି, ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଜଣେ ପବ୍ଲିକ ସର୍ଭାଣ୍ଟ ହିସାବରେ ଯାହା କରୁଛନ୍ତି ଅନୈତିକ କାମ, ଯୋଉଟା କି ଆମେ ଦୁର୍ନୀତି କହୁ, ଠକେଇ ହଉ, ଯାହା ହଉ ନା କାହିଁକି, ଯେକୌଣସି ଯୋଉ ପବ୍ଲିକ ସର୍ଭାଣ୍ଟ ହିସାବରେ ଯୋଉ ଆକାଉଣ୍ଟେବିଲିଟି, ଆମେ ଦେଶ ସେବା କରୁଛୁ, ସେଇଟା ପ୍ରାୟ ସମସ୍ତେ ଏଇଟା ଭୁଲି ଯାଇଛନ୍ତି। ଆଉ ଏଇଟା ତ ନିଶ୍ଚିତ ଜଣା ପଡୁଛି କେସଟା।
କିନ୍ତୁ ସେ କହୁଛନ୍ତି ବିଭାଗରେ ଥାଇ ସେ ଟଙ୍କା ହଡପ କରିନାହାନ୍ତି, ତାହେଲେ ଏତେ ଟଙ୍କା କୋଉଠୁ ଆଣିଲେ? ଏତେ ଟଙ୍କା ଦରମା ମିଳେ କି ଆଇଏଫଏସ୍ ଅଧିକାରୀଙ୍କୁ? ତେଣୁ ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରିବ।
ଏଇଟା ଆଜ୍ଞା କାହାରି ମିଳେନି, ସମସ୍ତେ ଜାଣିଛନ୍ତି। ଦରମା ଗୁଡିକ କେତେ ମିଳେ ସେଟା ବି ପବ୍ଲିକ ଡୋମେନରେ ସରକାରଙ୍କ ରେକର୍ଡରେ ଅଛି। କିଏ କେତେ ଦରମା ପାଉଛି, ଗଭର୍ଣ୍ଣମେଣ୍ଟ ଅଫ ଓଡିଶାର ଆପଣ ୱେବସାଇଟରେ ବି ପାଇପାରିବେ କିଏ କେତେ ଦରମା ପାଉଛି।
ଏବଂ ସେ କହୁଛନ୍ତି ଯେ କୋଟିଏ ଟଙ୍କା ଦରମା ପାଉଥିଲେ ତାଙ୍କ ପୁଅ, ଯିଏକି
ଏତେ ଦରମା ସେଇଟା ସେ କମ୍ପାନୀର ରେକର୍ଡରୁ ଦିଟା ରେକର୍ଡ ଜଣା ପଡିବ। ଗୋଟେ ହଉଛି କମ୍ପାନୀର ରେକର୍ଡ, ଯିଏ ବି ସେଟା କହୁଛି ସେଟା ଭୁଲ।
ସେ କୌଣସି କମ୍ପାନୀରେ ବୋଧହୁଏ ନଥିଲେ, ଯଦିଓ କମ୍ପାନୀ ସେ ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ସେ ଲେଖୁଛନ୍ତି ଟାଟା କମ୍ପାନୀରେ ଥିଲେ। ଟାଟା କମ୍ପାନୀ ତାଙ୍କ ବିରୋଧରେ ସିଆଇଡିରେ ଫେରାଦ ହେଇଛି, ସିଆଇଡିରେ ଏଫଆଇଆର କରିଛି।
ଫର୍ମ 16ରେ, ଫର୍ମ 16 ଇନକମ ଟ୍ୟାକ୍ସରେ ସବୁ ଗୁଡ଼ିକ ଆପଣ ଆଭେଲେବୁଲ ଆଜିକାଲି। କୋଉଠି ଇନକମ ଆସିଲା, ଇନକମ କେତେ, ଆପଣଙ୍କର ଟ୍ୟାକ୍ସ କେତେ ପେମେଣ୍ଟ କରିଛନ୍ତି ଜଣା ପଡିଯିବ। ଗୋଟିଏ ପ୍ରୁଫରେ ସବୁ ଯାକ ଧରା ପଡିଯିବ। କୋଟିଏ ଟଙ୍କା ଆସିଲା କୁଆଡୁ, କିଏ ସେଟା ଦେଇଛି, ବ୍ୟାଙ୍କ କିଏ କୋଟିଏ ଟଙ୍କା ଗଣିକିନି ଦିଆନି ଟଙ୍କାଟା, ସେଟା ସେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ହେଇଥିବ, ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିବ, କୋଉ ବ୍ୟାଙ୍କ ମାଧ୍ୟମରେ ହେଇଥିବ। ଏଟା ତ ୱାୟାର ଟ୍ରାନ୍ସଫରରେ ଯଦି ଚାହିଁବେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନରୁ କୌଣସି ନା କୌଣସି ଲୋକ ଜାଣିପାରିବେ ସେଟା।
ତା ମାନେ ସୂର୍ଯ୍ୟମଣି ବାବୁ, ପୁଅ ଯାହା କହୁଛନ୍ତି ଯେ ସବୁ ଠିକ ଠାକ ରହିଛି, କୌଣସି ଅର୍ଥନୈତିକ ହେରଫେର ସେମାନେ କରିନାହାନ୍ତି, ବାପା ମଧ୍ୟ କହୁଛନ୍ତି ଯେ କୌଣସି ଟଙ୍କା ସେ ହଡପ କରିନାହାନ୍ତି, ସିଏ ଏଇଭଳି ଭାବରେ ମନ୍ତବ୍ୟ ରଖୁଛନ୍ତି, ଯେଉଁ ମନ୍ତବ୍ୟଟି ଏଭଳି ଦେଖାଯାଇପାରେ ଯେ ଲୁଚିଛି ନା ଗୋଡ଼ ଦିଟି ଦିଶୁଛି। ଯାହା ଆପଣ କହୁଛନ୍ତି ଯେ ଟ୍ରାଞ୍ଜାକ୍ସନ ଅର୍ଥନୈତିକ କାରବାରକୁ ଦେଖିଲେ ସମ୍ପୂର୍ଣ୍ଣ କଥା ସ୍ପଷ୍ଟ ହୋଇଯିବ।
ହଁ, ଯଦି ଏଇଟା ତ ଯିଏ ପାରେ ସିଏ ଯାହା ଉପରେ ଦୋଷ ଲାଗିବ ସେ କହିବ ମୁଁ ମୁକ୍ତ, ମୁଁ ଠିକ, ମୁଁ ସବୁ କିଛି, କିନ୍ତୁ ରେକର୍ଡ ହିଁ କହିବ ଯେ ପ୍ରକୃତରେ ଆୟ ଆସିଲା କୁଆଡେ ଆଉ ଗଲା କୁଆଡେ। ଆଉ ଏଥିରେ ଆଜିକାଲି ଡିଜିଟାଲାଇଜ ୱାର୍ଲଡରେ ସବୁ ଯାକ ଜିନିଷ ହୁଏତ ଆପଣ ଜର୍ଣ୍ଣାଲିଷ୍ଟିକ ଆଙ୍ଗଲରୁ ଜାଣିପାରିବେ, କିମ୍ବା ଯିଏ ଇନଭେଷ୍ଟିଗେସନ କରୁଛନ୍ତି ସିଏ ରେକର୍ଡ ମଗେଇବେ, ସିଏ ଯାଞ୍ଚ କରିବେ ଏବଂ ସାଙ୍ଗେ ସାଙ୍ଗେ ବହୁତ ବଡ ବଡ ଲୋକ ଏଥିରେ ଧରା ପଡୁଛନ୍ତି, ଏଥିରେ ବଡ ବଡ କମ୍ପାନୀ ଧରା ପଡୁଛନ୍ତି। ଏଥିରେ ଇଜି ମ୍ୟାଟର ଆଜିକାଲି, ହୁଏତ ଟିକେ ଟାଇମ ଲାଗିବ ତାକୁ ଟ୍ରାଙ୍ଗୁଲେଟ କରିବା ପାଇଁ, ମାନେ ସବୁ ଯାକ ମିଶେଇକିନି ହିସାବ କରିବାକୁ ଗଲେ କେତେ କଣ। ଯେହେତୁ ମ୍ୟାଟର ସବଜୁଡିସ ଅଛି, ମାନେ ଏଇଟା ଆଇନ କାନୁନ ଭିତରେ ଅଛି, ଭିଜିଲାନ୍ସ ତାକୁ ଇନଭେଷ୍ଟିଗେସନ କରୁଛି, ଏପର୍ଯ୍ୟନ୍ତ କନକ୍ଲୁଜନ ହେଇନି, ଆମେ ଏତେ ଶୀଘ୍ର କନକ୍ଲୁଜନ କରିବାଟା ମୁସ୍କିଲ ଟିକେ।
କିନ୍ତୁ ଏଠି ଏଇ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ରହିଛି, ଭିଜିଲାନ୍ସ ଯେତିକି ଯେତିକି ତଥ୍ୟ ଦଉଛି ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ପବ୍ଲିକ ଡୋମେନରେ ଯୋଉ ଯୋଉ ଜିନିଷ ଗୁଡ଼ିକ ଆଭେଲେବଲ ରହିଛି, ଦରମା କେତେ ଆଇଏଫଏସ୍ ଅଧିକାରୀ ପାଆନ୍ତି ଏବଂ ଯେମିତି ଟାଟା କମ୍ପାନୀ ବାବଦରେ ସେଇ ସୋସିଆଲ ମିଡିଆକୁ ଯଦି ଆମେ ଅନୁଧ୍ୟାନ କରିବା, ସୋସିଆଲ ମିଡିଆରେ ସୂର୍ଯ୍ୟମଣି ବାବୁ, ସୋସିଆଲ ମିଡିଆରେ ସେ କହୁଛନ୍ତି ଯେ ମୁଁ ଲିଙ୍କଡିନ୍ ପ୍ରୋଫାଇଲରେ ସେ କହୁଛନ୍ତି ଟାଟା କମ୍ପାନୀର ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ, ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର ନା କ'ଣ ଥିଲେ। ତେଣୁ ସେଇଭଳି ଜଣେ ଲୋକ କୋଟିଏ ଟଙ୍କା ଦରମା ପାଉଥିଲେ, ଏ କଥାଟା କହିବା ଟିକେ ସାଧାରଣ ଭାବରେ ବିଶ୍ୱାସ କରି ହେଉନାହିଁ ଏବଂ ତଦନ୍ତ କଲେ ନିଶ୍ଚୟ ତଥ୍ୟ ବାହାରକୁ ଆସିବ, କିନ୍ତୁ ଏ କଥା ସ୍ପଷ୍ଟ ଯେ ବାପ ସେ ବଡ଼ା ବେଟା।
ଏ ତ ହଁ, ଏ ତ ଜଣା ପଡୁଛି ଏବଂ ଏଥିରେ ଯେମିତି ନିଆଁ ନଥିଲେ ଧୂଆଁ ବାହାରିବନି, କିଛି ନା କିଛି ତ ଡେଫିନେଟଲି ଅଛି, ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। କିନ୍ତୁ କେତେ ଡିଗ୍ରୀ ଅଛି, ଆପଣ ଜାଣିଛନ୍ତି ଯେ କୋଟିଏ ଟଙ୍କା ଦରମା ପାଇବା ତାର 33% ସାଲାରୀ ଟ୍ୟାକ୍ସ କଟିଯିବ, ଏଇଟା ବି ସମସ୍ତଙ୍କୁ ଜଣା ଅଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଆକାରର ଧନ ସମ୍ପତ୍ତି ଏବଂ ଆଳସ୍ୟପୂର୍ଣ୍ଣ ଜୀବନ ସମ୍ପର୍କରେ ଆମେ ଦେଖିଥିଲେ ଏବଂ ବର୍ତ୍ତମାନ ଯେଉଁ ତଥ୍ୟଗୁଡ଼ିକ ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ୁଛି ଯେ ଯେଉଁ ଆକାରର ସମ୍ପତ୍ତି ତାଙ୍କ ନିକଟରୁ ଠାବ କରାଯାଇଛି, 9 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଯାଇ ସାରିଛି। ତା ସହିତ ଅନ୍ୟ ଆସବାବପତ୍ର, ଘରଦ୍ୱାର ଛାଡ଼ନ୍ତୁ, ସେଗୁଡ଼ିକ ଅନେକ ରହିଛି ଯାହା ସମ୍ପର୍କରେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ। ଏବଂ ତାରି ଭିତରେ ଯେମିତି ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ପ୍ରତିକ୍ରିୟା ନେବା ପାଇଁ ସାମ୍ବାଦିକମାନେ ଅଭୟକାନ୍ତଙ୍କର ଚେଷ୍ଟା କରିଥିଲେ, ଯେଉଁ ଚିତ୍ରରୁ ଆପଣ ଅନୁମାନ କରୁଥିବେ ଯେ ଅଭୟକାନ୍ତ ଯେଉଁ ପ୍ରକାର ମନ୍ତବ୍ୟ ରଖିଛନ୍ତି ଯେ ତାଙ୍କ ପୁଅ କୋଟିଏ ଟଙ୍କା ଦରମା ପାଉଥିଲେ ଏବଂ ସିଏ ତାଙ୍କ ପଇସାରେ ଅୟସ କରୁନଥିଲେ। ଏବଂ ଆଉ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ ବିଭାଗରେ ଥାଇ ସେ କୌଣସି ଟଙ୍କା ହଡ଼ପ କରିନାହାନ୍ତି। ଅର୍ଥାତ୍ ଏଇ ଟଙ୍କା କେଉଁଠୁ ଆସିଲା, ଯେଉଁ ଟଙ୍କାରେ ସେ ଅୟସ କରୁଥିଲେ, ଚାର୍ଟର ଫ୍ଲାଇଟ୍ ୟୁଜ୍ କରୁଥିଲେ ଏବଂ ଯେଉଁଭଳି ଆମେ ଜାଣିଛେ ଯେଉଁ ଖଟଟି, ଯେଉଁ ପଲଙ୍କଟି ସେ ବ୍ୟବହାର କରୁଥିଲେ ତାର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ, ଯେଉଁଥିରେ ହାତୀ ଦାନ୍ତ ଲାଗିଥିଲା। ଇଏ ତ ସାଧାରଣ ଲୋକ ବ୍ୟବହାର କଲା ଭଳି ବିଷୟବସ୍ତୁ ନୁହେଁ। ତେଣୁ ନିଶ୍ଚୟ କେଉଁଠି ନା କେଉଁଠି ତଦନ୍ତକୁ ଆହୁରି ବଢ଼ାଇବା ଦରକାର ଏବଂ ଯେହେତୁ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉଛି, ଆଶା କରିବା ଯେ ସମ୍ପୂର୍ଣ୍ଣ ଭାବରେ ତଦନ୍ତରୁ କିଛି ନିଷ୍କର୍ଷ ବାହାରିବ ଏବଂ ଯେଉଁ କଥା ସିଏ କହୁଛନ୍ତି ତାକୁ ପ୍ରମାଣିତ କରିବା ଲାଗି ତାଙ୍କ ନିକଟରେ କିଭଳି କାଗଜପତ୍ର ରହିଛି ଏବଂ ଯେଉଁ କାଗଜପତ୍ର ବାବଦରେ ସେ କହୁଛନ୍ତି ଯେ ସମୟ ଆସିଲେ ସେ କାଗଜପତ୍ର ଦେବେ, ବର୍ତ୍ତମାନ ସମୟ ଆସିଛି, କାଗଜପତ୍ର ଦିଅନ୍ତୁ, କାରଣ ଆପଣ ଭିଜିଲାନ୍ସ ହାଜତ, ଭିଜିଲାନ୍ସ ନିକଟରେ ରହିଛନ୍ତି, ଆପଣଙ୍କୁ ଜେଲକୁ ପଠାଇ ଦିଆଯାଇପାରେ ଖୁବ୍ ଶୀଘ୍ର, ସେ ବାବଦରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ, ଭିଜିଲାନ୍ସ ସେଭଳି ନିଷ୍ପତ୍ତି ନେଇପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯଦି ସ୍ୱଚ୍ଛ ରହିଛନ୍ତି, ନିର୍ମଳ ରହିଛନ୍ତି, ତାହେଲେ କାଗଜପତ୍ର ଦାଖଲ କରିବାରେ କିଛି ସମସ୍ୟା ନାହିଁ। ତେଣୁ ଏହି ସମୟ ହିଁ ଆପଣଙ୍କୁ କାଗଜପତ୍ର ଦାଖଲ କରିବାର ପ୍ରକୃଷ୍ଟ ସମୟ ବୋଲି ଆମେ କହିବୁ। ଏବଂ ତା ସହିତ ପୁଅଙ୍କ ବାବଦରେ ଯେଉଁ କଥାଟି କହୁଛନ୍ତି, ଟିକେ ତଥ୍ୟ ପ୍ରମାଣ ଦେଇଥିଲେ ଭଲ ହେଇଥାନ୍ତା ଯେ କିଭଳି କୋଟିଏ ଟଙ୍କା, କାରଣ ଟାଟା କମ୍ପାନୀ କହୁଛି ଯେ ସିଏ ସେ ଟାଟା କମ୍ପାନୀରେ ହିଁ ନାହାନ୍ତି, ସେଭଳି ବ୍ୟକ୍ତିବିଶେଷ ଟାଟା କମ୍ପାନୀ ସହିତ ଜଡ଼ିତ ନୁହନ୍ତି, କିନ୍ତୁ ସିଏ ଲିଙ୍କଡିନ୍ ପ୍ରୋଫାଇଲ୍, ଫେସବୁକ୍ ପ୍ରୋଫାଇଲ୍ ଏବଂ ତା ସହିତ ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ରହିଛି ଯେ ସେ ଠକେଇ କରୁଥିଲେ, ଲୋକଙ୍କୁ କର୍ମଚାରୀ ହିସାବରେ ଟାଟା କମ୍ପାନୀର କରେଇଦେବେ କହି ତାଙ୍କଠାରୁ ଟଙ୍କା ହଡ଼ପ ବାବଦରେ ମଧ୍ୟ ଅଭିଯୋଗ ଆସୁଛି। ତେଣୁ ଏଭଳି ଅଭିଯୋଗ ଥିବା ବ୍ୟକ୍ତିବିଶେଷଙ୍କ ବିଷୟରେ କେମିତି ତାଙ୍କ ବାପା କହିବେ ଯେ କୋଟିଏ ଟଙ୍କାରୁ ଅଧିକ ତାଙ୍କର ଦରମା ଥିଲା? ତେଣୁ ମୂଳ କଥା ହେଉଛି ଯେ କିଭଳି ଏତେ ଟଙ୍କା ସେମାନେ ଠୁଳ କରିପାରିଲେ, ବାପା ହୁଅନ୍ତୁ ପୁଅ ହୁଅନ୍ତୁ, ଏବଂ ଯେଉଁଥିରେ ସେମାନେ ବିଳାସ ବ୍ୟସନ ସହିତ ଅୟସର ସହିତ ଜୀବନ ବଞ୍ଚୁଥିଲେ, ସେ ବାବଦରେ ପୂର୍ଣ୍ଣ ମାତ୍ରାରେ ଖୋଳତାଡ଼ କରି କିଛି ନିଷ୍କର୍ଷରେ ତୁରନ୍ତ ପହଞ୍ଚିବାର ଆବଶ୍ୟକତା ରହିଛି।